ଜଗନ୍ନାଥ। ଆମର ଯାହା ହଉ କେନ୍ଦ୍ର ଆମର ସାନ ଭାଇର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ଏଠି, ଆଉ ସେମାନେ ଓଡ଼ିଆମାନଙ୍କର ସମସ୍ତଙ୍କ କଥା ବୁଝନ୍ତି ସବୁବେଳେ। ଆଉ ଆଜି ତାଙ୍କର ଜନ୍ମଦିନ, ସେଥିପାଇଁ ସମସ୍ତେ ବହୁତ ଉତ୍ତେଜିତ ଥିଲେ କି ଭାଇ ଆମେ ଯାଇ ମଗେଇନେବୁ। ଆଉ ମନ୍ତ୍ରୀ କିଛି ବ୍ୟସ୍ତତା ଭିତରେ ବାହାରକୁ ପଳେଇ ଯାଇଛନ୍ତି। ସେ ତ ସେଥିପାଇଁ ତାଙ୍କର ମିସେସ୍ ବହୁତ ଭବ୍ୟ ଭାବରେ ଆମେ ମନେଇଲୁ। ଆଉ ପ୍ରବାସୀ ଯେଉଁ ଓଡ଼ିଆ ଯେଉଁମାନେ ଆଜି ବିଜେପି ସେଲ୍ ତରଫରୁ ତାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଆସିଥିଲୁ, କିନ୍ତୁ ଯାହା ବି ହେଉ ତାଙ୍କର ମିସେସ୍ ଆମ ସାଥିରେ ବହୁତ ଭଲ ଭାବରେ ସାମିଲିତ ହେଲେ। ଆଉ ଆମେ ବହୁତ ଇଏ କରି ଆମେ ତାଙ୍କୁ ମନେଇଲୁ। ଆଉ ଆନିବନ ତାଙ୍କ ପାଇଁ ଜଗନ୍ନାଥ ମନ୍ଦିର ହୌଜ ଖାସରେ ପୂଜା ଅର୍ଚ୍ଚନା ବି କରିଛୁ। ସମସ୍ତେ ଆସିଥିଲେ ଓଡ଼ିଆ ଭାଇମାନେ ପ୍ରବାସୀ ଆଡ଼େ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ବହୁତ ଭାଇକି ଆମର ମନ୍ତ୍ରୀଙ୍କୁ ଶୁଭେଚ୍ଛା, ଆହୁରି ସେ ଉନ୍ନତି କରନ୍ତୁ, ତାଙ୍କ ଦେହ ପା ଭଲ ରହୁ, ଆଉ ସବୁବେଳେ ତାଙ୍କୁ ଆହୁରି ଆୟୁଷ ବଢ଼ି ରହୁ, ଆଉ ସବୁ ଭଲ କାମ କରନ୍ତୁ ଓଡ଼ିଶା ପାଇଁ ଆଉ ଦେଶ ପାଇଁ। ଧନ୍ୟବାଦ।
ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମଉଡ଼ମଣି, ନୂତନ ଓଡ଼ିଶାର ବିନ୍ଧାଣୀ ଏବଂ ବିଶ୍ୱକର୍ମା, ବିଶେଷ କରି ଆମ ପ୍ରବାସୀ ଭାଇମାନେ ଯେଉଁମାନେ ଦିଲ୍ଲୀ ଏନ୍ସିଆର୍ରେ ଅଛନ୍ତି, ସେମାନଙ୍କ ତାଙ୍କର ସୁଖ ଦୁଃଖର ସାଥୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନରେ ଆମେ ସମସ୍ତେ ଆସି ତାଙ୍କର ବାସଗୃହରେ ତାଙ୍କର ଜନ୍ମଦିନ ଭାଉଜଙ୍କ ଉପସ୍ଥିତିରେ ସେଲିବ୍ରେସନ୍ କଲୁ। ତତ୍ସହିତ ଦିଲ୍ଲୀର ହାଉସ୍ ଖାସ୍ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଧା ଆସି ବାସଗୃହରେ ପହଞ୍ଚୁ। ଯେହେତୁ ସେ ବ୍ୟସ୍ତ କାର୍ଯ୍ୟକ୍ରମରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ତାଙ୍କର ଅନୁପସ୍ଥିତିରେ ଭାଉଜ ଆମକୁ ବହୁମୂଲ୍ୟ ସମୟ ଦେଲେ, ଆମ ସମସ୍ତଙ୍କ ସହିତ ମିଶି କେକ୍ କାଟିଲେ। ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ଓଡ଼ିଶାର ବିକାଶ ପାଇଁ ଏବଂ ଦେଶର ବିକଶିତ ଭାରତର 2047ର ମୋଦିଜୀଙ୍କ ସ୍ୱପ୍ନରେ ନିଜେ ଏକ କର୍ଣ୍ଣଧାର ସାଜନ୍ତୁ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ବିକଶିତ କାମ କରି ସେ ଓଡ଼ିଶାର ଏବଂ ଭାରତର ଗର୍ବ ଆଉ ଗୌରବାନ୍ୱିତ ହୁଅନ୍ତୁ। ଆମ ସମସ୍ତେ ଏହା ହିଁ ପ୍ରାର୍ଥନା କଲୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।